ଏବେ ବି ବିଜୁଳି ଆଲୁଅ ଅନେକଙ୍କ ପାଇଁ ସ୍ୱପ୍ନ। କିଛି ଗାଁରେ ଆଦୌ ବିଦ୍ୟୁତ୍ ସଂଯୋଗ ନଥାଇ ମଧ୍ୟ ବିଲ୍ ଆସୁଛି। ଆଉ କେଉଁଠି ଦୀର୍ଘଦିନ ହେବ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଏପରି କିଛି ଗାଁରେ ପହଞ୍ଚିଥିଲା ଓଟିଭି ଟିମ୍। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗର ତଦନ୍ତ ହେବ।
ଗ୍ରାମବାସୀଙ୍କ ହାତରେ ବିଦ୍ୟୁତ୍ ବିଲ୍। ବିଲ୍ରେ ସ୍ପଷ୍ଟ ଉଲ୍ଲେଖ ଅଛି ନାଁ ଆଉ ଠିକଣା, ବିଦ୍ୟୁତ୍ ବିଲ୍ ପରିମାଣ, ପଇଠ କରିବାର ସମୟ। ହେଲେ ବିଦ୍ୟୁତ୍ ବିଲ୍ ଧରି ଏହି ଗ୍ରାମବାସୀଙ୍କର ପ୍ରଶ୍ନ, କ'ଣ ପାଇଁ ଆଉ କେମିତି ଆସିଲା ଏହି ବିଲ୍? କାରଣ ସବୁ ଲୋକମାନଙ୍କ ଘରେ ଏଯାଏ ବିଜୁଳି ଆଲୁଅ ଜଳିନାହିଁ। ଏହି ଅବସ୍ଥା ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସୋଲୋ ଗାଁର।
ଆମ ଗାଁରେ ଆଜିକି ପ୍ରାୟ ଦେଢ଼ ବର୍ଷ ହେଲାଣି ବିପିଏଲ୍ ଲାଇନ୍ କଲେକ୍ସନ୍ ହେଇଛି, ହେଲେ ଗାଁରେ କୌଣସି ଇଲେକ୍ଟ୍ରିର କୌଣସି ସୁବିଧା ନାହିଁ। ତାପରେ ମଧ୍ୟ ବି ଆମ ଗାଁକୁ ଇଲେକ୍ଟ୍ରିର ବିଲ୍ ପ୍ରତ୍ୟେକ ମାସକୁ ଥରେ 30 ଟଙ୍କା ଦେୟରେ ଚାଲୁ ରହୁଛି। ତେଣୁ ସେଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ କୌଣସି ଦାୟିତ୍ୱ ନେଇ ତାର କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଚିରଉପକୃତ ହେବୁ ସୋଲଗାଁ ଗ୍ରାମବାସୀ ବୃନ୍ଦ।
ସମଦଶା ହେଉଛି ବ୍ଲକର ଘାଗରାମୁଣ୍ଡ ଗ୍ରାମବାସୀଙ୍କର। ଗାଁ ଲୋକଙ୍କ ସହାୟତାରେ ଦାଣ୍ଡରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଲା, ହେଲେ 2 ମାସ ହେଲା ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ବିଦ୍ୟୁତ୍ ଆସୁନାହିଁ, କିନ୍ତୁ ବିଲ୍ ଆସୁଛି।
ବିପିଏଲ୍ ଲାଇନ୍ ଯେତେବେଳେ ଦେଲା ଆମେ ବହୁତ ଖୁସି ହେଉଥିଲୁ ଯେ ଆମେ ଥିଲୁ ବହୁତ ଦିନ ହେଲା ଅନ୍ଧାରରେ, ଆଉ ତେଣୁ ବହୁତ ଖୁସି ହେଲୁ। ତାପରେ ଲାଇନ୍ ଯେତେବେଳେ ଦେଲା 2 ମାସ ଖଣ୍ଡେ ଯାଇଛି, ତାହେଲେ ଟ୍ରାନ୍ସଫର୍ ପୋଡ଼ିଗଲା। ଟ୍ରାନ୍ସଫର୍ ପୋଡ଼ିଗଲା ଯେହେତୁ ଯେତେ ଯାହା କହିଲେ ଯାହାକୁ କେହି ଶୁଣୁନାହାନ୍ତି।
ବିପିଏଲ୍ ଲାଇନ୍ ଆସିବ ବୋଲି ଆମେ କେତେ ଖୁସି ହେଉଥିଲୁ। ହେଲେ ଆମେ ଆମ ସ୍ୱାମୀମାନେ ବି ଗାତ ଖୋଳାଖୋଳି କଲେ ମାଗଣାରେ, ହେଲେ ସେ ବି 2 ମାସ ହେଲାନେ ଲାଇନ୍ ବି ଆସୁନି, ଆଉ ଟ୍ରାନ୍ସଫର୍ ବି ପଡ଼ିଯାଇଛି। ଢେଙ୍କାନାଳ ଯାଇଥିଲେ ତା ବି କେହି ଶୁଣୁନାହାନ୍ତି। ବିପିଏଲ୍ ଲାଇନ୍ ବି ଆମେ ବିଲ୍ ଦେଉଛୁ।
ଏ ହେଉଛନ୍ତି ଦଶିପୁର ଗାଁର ଗିରିଧାରୀ ସାହୁ। ପରିଣତ ବୟସରେ ବି ଗାଁକୁ ଲାଇନ୍ ଆସିବା ଶୁଣି ସେ ବେଶ୍ ଖୁସି ଥିଲେ। ଏବେ ତାଙ୍କର ସବୁ ସ୍ୱପ୍ନ ମଉଳି ଯାଇଛି। ଟ୍ରାନ୍ସଫର୍ମର ଠିକ୍ କରିବା ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନଥିବାର ଗାଁ ଲୋକଙ୍କର ଅଭିଯୋଗ।
ଲାଇନ୍ ତ ଏପର୍ଯ୍ୟନ୍ତ ଆସିଲା ନାହିଁ। ଏବେ ବୁଢ଼ା ହେଲୁ, ଆସିକିରି ଦେଖି ପାରିଲୁନି। ହଉ ଦେଖିବା, ଆମ ପୁଅ ନାତି ଦେଖିବେ କ'ଣ। ସରକାର ଆମ ପ୍ରତି ଦୃଷ୍ଟି ଦେଲେ ଗରିବ ଲୋକ ଟିକେ ଭଲ ହୁଅନ୍ତା। ଆମେ ଅପେକ୍ଷା କରୁଛୁ, ଦେଖିବା ଅନ୍ଧାରରୁ କେବେ ଆଲୁଅ ଟିକେ ଦେଖିବୁ ବୋଲି।
ଗାଁ ଲୋକଙ୍କ ଅଭିଯୋଗ ନେଇ ପରଜଙ୍ଗ ବିଦ୍ୟୁତ୍ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା ଓଟିଭି। ଅଧିକାଂଶ ସମୟ କାର୍ଯ୍ୟାଳୟରେ ତାଲା ଝୁଲୁଥିବାରୁ ଏହା ସମ୍ଭବ ହୋଇପାରୁନାହିଁ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ବିଲ୍ ଆସିବା ଘଟଣାର ତଦନ୍ତ ହେବ।
ଏଭଳି ଏକ ଅଭିଯୋଗ ମୋର ହସ୍ତଗତ ହୋଇଛି। ମୁଁ ତାକୁ ଆଗାମୀ 10 ଦିନ ଭିତରେ ତଦନ୍ତ କରିବି ଏବଂ ଯେଉଁ ଏଇ ବିଦ୍ୟୁତ ସରବରାହ କାର୍ଯ୍ୟ ଯେଉଁ ବନ୍ଦ ରହିଛି ତାକୁ ପୁନର୍ଚାଲୁ ରଖିବା ପାଇଁ ଯାହା ଯୋଜନା କରିବା କଥା ସେଇଟା କରିବି।
ରାଜୀବ ଗାନ୍ଧୀ ବିଦ୍ୟୁତ୍ ଯୋଜନାରେ ବିପିଏଲ୍ ଅନ୍ତର୍ଭୁକ୍ତ ପ୍ରତ୍ୟେକ ପରିବାରକୁ ବିଦ୍ୟୁତ୍ ଯୋଗାଣ ନେଇ ସରକାର ପ୍ରତିଶ୍ରୁତି ଦେଇଥିଲେ। ଏସବୁ ଗାଁର ଚିତ୍ର ଦେଖିଲେ ଜଣାପଡ଼ୁଛି କିଭଳି କାର୍ଯ୍ୟକାରୀ ହେଉଛି ଯୋଜନା। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।